କହିଲି କୁହ, ତୁ ଥରେ ଖାଲି କହିଦେ ତୁ I love you, I love you.
O mister, I love you ର ମାନେ ଜାଣିଛ ନା ଖାଲି I love you କହୁଛ?
I love ର ମାନେ ହଉଛି ମ୍ୟାଡମ ପ୍ରେମର ମନ୍ଦିର।
ସତରେ ନା କଣ? ନା, ପ୍ରେମର ମନ୍ଦିର ନାହିଁ, ତମେ ଜାଣିନ।
ଆଉ ତମେ ଜାଣିଛ ତାହେଲେ I love ର ମାନେ କଣ?
ହଁ, ଜାଣିଛି।
କହିକି ଦେଖିଲ, I love ର ମାନେ କଣ?
ତମେ ମୋଠୁ ଶିଖିବ?
ହଁ, ତମଠୁ ଶିଖିବୁ ଆମେ।
ସତରେ ନା କଣ? ସମୁଦ୍ର ଭିତରେ କେତେ ପକାରିଆ ପକାରିଆ ମାଛ।
ଆଚ୍ଛା।
ଓ ମିଷ୍ଟର, ସମୁଦ୍ର ଭିତରେ କେତେ ପକାରିଆ ପକାରିଆ ମାଛ, ମୁଁ ଧରିବି କାହାକୁ? ଏଠି ତ ଚିକଣିଆ ଚିକଣିଆ ଟୋକା ସବୁ ବସିଛନ୍ତି, ଛିଡା ହେଇଛନ୍ତି, ହେଠି ମୁଁ ସିଲେକ୍ଟ କରିପାରୁନି I love you କହିବି କାହାକୁ?
ଏଇଠିକି ଆସ, ଏଇଠିକି ଆସ, ମୁଁ ସିଲେକ୍ଟ କରିଦେବି ତମ ପାଇଁ। ମୁଁ ଏଇଠି ତମ ପାଇଁ ସିଲେକ୍ଟ କରିଦେବି। ଆଜିକାଲିକା ପୁଅମାନେ ଟୁଙ୍ଗୁରୁ ଭଳି ଭଳିଆ ପସ୍ତିବାକୁ ଚାହୁଁନାହାନ୍ତି।
ସତରେ ନା କଣ?
ଭାଇ, ଟୁଙ୍ଗୁରୁ ଭଳି ଭଳିଆ ପ୍ରେମ କରିବେ, ବାମ୍ଫ କିଳା ଖାଇବେ। ତ ସେଇଥିପାଇଁ କଥାରେ ଅଛି ଭାଇ, ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ।
ସତରେ ନା କଣ? ଆଚ୍ଛା।
ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ। ଖାସ କରି ତମ ଭଳିଆ ଝିଅମାନେ ମେକଅପ୍ ସେକଅପ୍ ହଉଛନ୍ତି ଟୋକାମାନଙ୍କ ପକେଟରୁ ପଇସା ଚନ୍ଦେଇବା ପାଇଁ।
ସତରେ ନା କଣ? ଏଇଟା ସତ କଥା ଭାଇ ମାନେ?
ଆଉ କଣ?
ପୁରା ମିଛ କହୁଛନ୍ତି ନା? ସିଙ୍ଗର ପୁଅଙ୍କୁ ଭରସା କରିବନି, ଡ୍ୟାନ୍ସର ହେଲେ ବି ଚଳିବ।
ଆଚ୍ଛା।
ସିଙ୍ଗର ପୁଅଙ୍କୁ ଭାଇମାନେ ଭରସା କରିବନି, ଡ୍ୟାନ୍ସର ହେଲେ ବି ଚଳିବ। ଖାସ କରିକି ଏ ଆଙ୍କରିଂ ଟୋକା କଥାକୁ ଏଠି କେବେ ବିଶ୍ୱାସ କରିବନି, ନହେଲେ ଜାଣିଛ ଟି ଏଠି ଏଡ୍ସ ରୋଗରେ ସଢି ସଢି ମରିବ।
କଣ? ଭାଇମାନେ, ଏଡ୍ସ ରୋଗ କାହା ପାଇଁ ହଉଛି? ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜନମ, ତୁ ପରା ମୋର ପୁନେଇ ଜନମ। ହେ ମଥାରେ ଦେ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ହେ ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜନମ, ତୁ ପରା ମୋର ପୁନେଇ ଜନମ।
ଓ ମିଷ୍ଟର, ଆଜିକାଲି ମଥାରେ ଓଢ଼ଣା ଦେଇ ଝିଅ ଆସୁଛନ୍ତି?
ନା ନା ନା, ତମ ଭଳିଆ ଉଦନଙ୍ଗଳା ଝିଅମାନେ ମଥାରେ ଓଢ଼ଣା ଦେଇ ଆସୁନାହାନ୍ତି।
ମୋ ଭାଇମାନଙ୍କୁ ପଚାରିଲ, ସିଏ କହିବେ।
ହଁ।
ଆଜିକାଲି ଏ ମଥାରେ ଓଢ଼ଣୀ ଦେଇ ଭାଇମାନେ କିଏ ଆସୁଛନ୍ତି?
ଏପଟେ ମା ଭଉଣୀ ମାନେ ବସିଛନ୍ତି, ତାଙ୍କୁ ଦେଖି ପଚାରିଲେ ତାଙ୍କ ମୁଣ୍ଡରୁ ଓଢ଼ଣା ଖସିଛି।
ତମ ଚଷମା ପିନ୍ଧିକି ତମକୁ କଣ ଚାଳିଶିଆ ଧରିଛି?
ମାନେ?
ଜଣାପଡୁନି କେତେ ଶୀତ ହଉଛି, ମା ଭଉଣୀ ମାନେ ଘୋଡିକି ଦେଖାଯାଉଛନ୍ତି। ଏଠି ତ ସମୀର ଚିତ୍ରାଳୟ ଏତେ ଲାଇଟ୍ ଲଗେଇଛି, ମୁଁ ଗରମରେ ପୁରା ହିଟ୍ ହେଇଯାଉଛି।
ଓହୋ, ତମେ ଗରମରେ ହିଟ୍ ହେଇଯାଉଛ ବୋଲି ଏଇଭଳିଆ ଡ୍ରେସ ପିନ୍ଧିକି ଆସୁଛ। ଆଚ୍ଛା ଆଚ୍ଛା, ଏମାନଙ୍କୁ ମାନିବାକୁ ପଡିବ ଭାଇ। କଥାରେ ଅଛି, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ।
ଆଚ୍ଛା।
କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ। ଖୁନ୍ଦା ଖୁନ୍ଦି କରି କାନ୍ଧରେ ପକାନ୍ତି, ଦେଖେଇ ବୁଲନ୍ତି ପେଟ।
ସେଟା ଆମ ଷ୍ଟାଇଲ। ଏଟା ଷ୍ଟାଇଲ ନା ନାଇଁ ଭାଇମାନେ? ଏ କୋଉଠୁ ଆଇଛନ୍ତି ଗାଡି ମଫୁ? ଏଠି ଭାଇମାନେ ମୋର ସିଆଡୁ ଟା ଟା ଗଲେ।
ହଁ, ଏପଟେ ଭାଇମାନଙ୍କ ତ ନିଶ୍ଚିନ୍ତ ଉତ୍ସାହ ହେଉଥିବେ, କିନ୍ତୁ ଭଉଣୀ ମାନେ ନୁହଁ କି?
ଶଙ୍ଖା ସିନ୍ଦୁର ନାହିଁ ସ୍ୱାମୀଟିଏକୁ ଆଣିଲେ ଅଧିକା କଣ ବା ମିଳିବ?
ଆଚ୍ଛା।
ଶଙ୍ଖା ସିନ୍ଦୁର ନାହିଁ ସ୍ୱାମୀଟିଏକୁ ଆଣିଲେ ଅଧିକା କଣ ବା ମିଳିବ? ଏଇଠି ଓ ଭାଇ, ଟ୍ରାକ୍ଟର ତ ଏଠି ସେଠି ଭଡାକୁ ମିଳୁଛି, ତମ ଭଳିଆ ବଳଦକୁ ଘରେ କାହିଁ କୁଣ୍ଡା ଚୋକଡ଼ ଦେଇ ପାଳିବ?
ହଁ, ଆଜିକାଲିକା ତ ଯୁଗ।
ସତ ନା ନାଇଁ ଭାଇମାନେ?
ହଁ ହଁ, ସତ କଥା, ସତ କଥା। ଭାଇ।
ଆରେ ପଛକୁ ଆସ, ପଛକୁ ଆସ, ଖାଲି ଆଗ ଭାଇମାନଙ୍କୁ ପସନ୍ଦ କରିଦେଇଛ ନା କଣ? ଆଗ ଛାଡୁନ।
ଓହୋ, ତମେ ପଛ ଭାଇମାନେ ଉତ୍ପାତ ହଉଛନ୍ତି, ତାଙ୍କରି ପାଖକୁ ଯାଉଛ ନାଇଁ କି?
ଆଉ କଣ? ଯୋଉଠି ଉତ୍ପାତ ଥାଏ ସେଇଠି ତ ମଜା ଥାଏ, ସତ ନା ନାଇଁ ଭାଇମାନେ?
ଆଚ୍ଛା ଭାଇ, ଠିକ କଥା। ଏଇପଟେ ଭାଇମାନଙ୍କ ପାଖକୁ ଯିବା। ଇଏ କଣ କହିଲେ, ଆମେ ମାନେ ସବୁ ବଳଦ ନାଇଁ କି?
ହଁ।
ବଳଦ ତ ଷଣ୍ଢ। ଭାଇ, କଥାରେ ଅଛି, ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ?
ସବୁ କିଛି ମିଳିବ।
ଭାଇ, ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ? ଏଇ ଘଣାଶାଳିଆ ଛକରେ ତ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ତମ ଭଳିଆ ଦୁହାଳି ଗାଈକି କାହିଁ ଘରେ ପାଳିବ?
ସତରେ ନା କଣ? ଓ ଭାଇ, ଇଆଡେ ଆସ, ଇଆଡେ ଆସ।
ମାନେ ତମେ ଯୁଆଡେ କହ ମୁଁ ସିଆଡେ ଯିବି ନା କଣ?
ଆଉ କଣ, ମୁଁ ଯୁଆଡେ ଯିବି ମୋ ପଛରେ ସିଆଡେ ଗୋଡେଇବ। ଏଟା ଜାଣିନ କି?
ଆଚ୍ଛା।
ତମେ ମତେ କମେଣ୍ଟ କରୁଛ, ମୁଁ କରିବି ତମେ ରହିବଟି?
ହଁ, କୁହ, କୁହ। ନାଇଁ, କୁହ କୁହ, ମୁଁ ରେଡି ଅଛି, ଶୁଣିବା ପାଇଁ ରେଡି ଅଛି।
ରାସ୍ତା କଡ଼ରେ ପର ଝିଅ ଦେଖି କମେଣ୍ଟ ମାର ନା ଭାଇ।
ଆଚ୍ଛା।
ରାସ୍ତା କଡ଼ରେ ପର ଝିଅ ଦେଖି କମେଣ୍ଟ ମାର ନା ଭାଇ। ହେଟି ତମର ଯଦି ଏତେ ପିଇବାକୁ ଇଚ୍ଛା, ଘରେ ଆଣି ପାଳି ନିଅ ଗାଈ।
ଓ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମ ପାଖରେ ଗୋଟିଏ, କାଖରେ ଗୋଟିଏ, ଘରେ ତ ଗୋଟିଏ ପିଲା।
ଆଚ୍ଛା।
ତମ ପାଖରେ ଗୋଟିଏ, କାଖରେ ଗୋଟିଏ, ଘରେ ତ ଗୋଟିଏ ପିଲା। ଓ ମ୍ୟାଡାମ, ଏମିତି ଟାଇଟି କାହିଁକି ପିନ୍ଧିଛୁ? ତ ଇଞ୍ଜିନ ହେଲାଣି ପୁରା ଢିଲା।
ମୋ ଇଞ୍ଜିନ ଢିଲା ହେଲା, ତମେ କେମିତି ଜାଣିଲ?
ହଁ।
ତାହେଲେ ତମେ ଆସିଛ ଟେଷ୍ଟ କରିବାକୁ ଆଉ।
ସେଇଥିପାଇଁ କଥା।
ସତ ନା ମାନେ ମୋ ଇଞ୍ଜିନ ଢିଲା ହେଲା, ଇଏ କେମିତି ଜାଣିଲେ?
ଓ, ଆମେ କେମିତି ଜାଣିଲୁ?
ଅଛି ହାବିଟି ଆଉ।
ପଛରେ ଜାଣିବା କେମିତି ଜାଣିଲେ ଆପଣ। ଭାଇ, ନିଜ ସ୍ତ୍ରୀ ପଛେ ଯେତେ ସୁନ୍ଦରୀ ହେଲେ ବି ଭାଇ, ଆଜିକାଲିକା ପୁଅମାନଙ୍କୁ ନିଶ୍ଚିତ ଭଲ ଲାଗୁନଥିବ। ଆଜିକାଲିକା ଗୋଟାଏ ଜିନିଷ ଅଛି ଭାଇ, ମଦ। ଭାଇ, ମଦ ଭଲ କି ଖରାପ କିଏ କହିପାରିବ? ଆଜ୍ଞା, ଭଲ ନମ୍ବର ୱାନ୍ ମଦ, ନମ୍ବର ୱାନ୍ ନାଇଁ କି? ଆଉ କିଏ କହିପାରିବ ମଦ ଭଲ କି ଖରାପ? ଭଲ।
ମୁଁ କହିବି।
ହଁ, ତମେ କୁହ।
ପୁରା ନମ୍ବର ୱାନ୍।
ଓହୋ, ପୁରା।
ସତ ନା ଭାଇ, ମଦ ଭଲ ନା ଖରାପ? ଭଲ ନା? ମୁଁ ଜାଣିବାରେ ଭଲ।
ହଁ।
ଯିଏ ନ ପିଇଛି ମଦ, ଶଳା ତା ବଉଁଶଟା ସାରା ଗଧ।
ଏ ମ୍ୟାଡାମ, ମାନେ ବଂଶ ସାରା ଗଧ ନାଇଁ କି?
ହଁ।
ଭାଇମାନେ ବି କହୁଛନ୍ତି ମଦ ହଉଛି ଭଲ, ମୁଁ କହୁଛି ମଦ ହଉଛି ମ୍ୟାଡାମ ଖରାପ।
କେମିତି ଜାଣିଲ ମଦ ଖରାପ?
ମରେ ମରିବୁ, ଦରେ ଦରିଦ୍ର ହବୁ।
ଏତେ ତମେ ଲମ୍ବେଇକି କହିଲେ ହବ କି? ସର୍ଟକଟରେ କାଟିବ ନା।
ସର୍ଟକଟରେ କାଟିବି? ତାହେଲେ ତମରି କଥାକୁ ଯିବା, ମଦ ହଉଛି ଭଲ।
ହଁ, ଭଲ।
ହଁ।
ଭଲ।
ତମେ କହୁଛ ଯିଏ ନ ପିଇବ ମଦ ତା ବଂଶ ବରଗ ଗଧ, ମୁଁ କହୁଛି ମଦ ଭଲ।
ଭଲ।
ଭଲ ମାନେ କାରଣ ଅଛି ନା କାରଣ ନାହିଁ?
କଣ?
ଭଲର କାରଣ ଅଛି ନା କାରଣ ନାହିଁ?
ଏ ଭାଇ ମାନଙ୍କୁ ପଚାର, କହିବେ। ସେ ଢୋକେ ଢୋକେ ପକେଇକି ଆଇଛନ୍ତି, ଦେଖିଲେ ତାଙ୍କ ହାତ ଗୋଡ କେମିତି ଉଠୁଛି।
ମୁଁ କହୁଛି, ତମେ ଶୁଣ, ତମ ମୋ ଭିତରେ ପ୍ରଶ୍ନ ଉତ୍ତର ଚାଲିଛି ଭାଇ। ମରେ ମନ୍ଦିର, ଦରେ ଦର୍ଶନ, ସେଇଟା ନୁହଁ? ହଁ, ଗୋଟିଏ କଥା ହଉଛି ମରେ ମରିବୁ, ଦରେ ଦରିଦ୍ର ହବୁ, ସେଇଟା ବି ନୁହଁ? ହଁ ଭାଇ, ଆଉ ତାହେଲେ କଣ? ହଁ, ଓହୋ, ମରେ ମରଦ, ହଁ, ଦରେ ଦରମ। ହଁ ଭାଇ, ନିଶ୍ଚିତ ନିଶ୍ଚିତ।
ଭାଇମାନେ ଠିକ ଅଛି, ଗୋଟେ ଜୋରଦାର ତାଳି ହଉ ସେଇ ଭାଇଙ୍କ ପାଇଁ।
ହଁ ମ୍ୟାଡାମ, କଥାରେ ଅଛି, ମୁଁ ବି କହୁଛି ମଦ ହଉଛି ଭଲ, ମରେ ମଜା ନବା, ଦରେ ଦରଜ କାଟିବା। ହଁ।
ଏବେ ଦେଖିଲ, ବାଟକୁ ଆସିଲେ। ଯାଉ 500, କିନ୍ତୁ ବାଟକୁ ଆସ।
ଓହୋ, ଏବେ ବାଟକୁ ଆସ। ମ୍ୟାଡାମ, ଆଜିକାଲିକା ଦୁନିଆରେ କଣ ଚାଲିଛି ଜାଣିଛ ଭାଇ? ଜଗନ୍ନାଥ ଖୋଲିଛି ମଦ କାଉଣ୍ଟର, ମନ ଖୋଲି କରି ପିଅ ଭାଇ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମଦରୁ ସମସ୍ତେ ଦୂର ରୁହନ୍ତୁ, ନିଶ୍ଚିତ ଶାନ୍ତି ଶୃଙ୍ଖଳା ପରିବାରକୁ ରଖିବା। ଯେ କି ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଆପଣମାନଙ୍କ ପାଇଁ ସଙ୍ଗୀତ ଦୁନିଆକୁ। ଏଇ ଗୀତକୁ ନେଇ ଆସିବା ଅନୁଷ୍ଠାନ ଚୁଲବୁଲି ସିଙ୍ଗର ମିସ୍ ଟିକିନାଙ୍କ କଣ୍ଠରୁ ଶୁଣିବା, ମନ ରହିଗଲା ତୁମରି ଠାରେ, ତୁମରି ଠାରେ। ହେ ରାଜା ରାଜା ରାଜା, ତୁ ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା। ହେ ରାଜା ରାଜା ରାଜା, ତୁ ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମଜା।
ନାଇଁ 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 ମ।
ପାଖ ଛାଡ଼ି ଦୂରକୁ ନ ଯା।
ଆଜା ଆଜା।
ପାଖ ଛାଡ଼ି ଦୂରକୁ ନ ଯା, ଏକେଡ଼ା ଏକେଡ଼ା ରା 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 ରା, ବାହୁରେ ମୋ ଦେଇ ଦେ ନରା, ଏକେଡ଼ା ଏକେଡ଼ା ରା।
ଓ ମିଷ୍ଟର, ତମେ ନିଜକୁ ବହୁତ ହିରୋ ଭାବୁଛ ତ?
ମାନେ ମୁଁ ଭାବୁଛି ହିରୋ? ତାହେଲେ ଠିକ ଅଛି, ମୁଁ ପୁରା ହିରୋ, କଣ ଅସୁବିଧା ହେଇଗଲା କି?
ତମେ ଖାଲି କହିଲେ ହବ, ମୋ ଭାଇ ମାନେ କହିଲେ ହବ ନା? ତମେ ଖାଲି ମନକୁ ମନ ଉପରକୁ ଉଠି ଯାଉଛ।
ଓହୋ, ମାନେ ଭାଇମାନଙ୍କୁ ପୁରା ହାତରେ ରଖିଛ ନାଇଁ କି?
ଆଉ କଣ, ସେଥିପାଇଁ ସକାଳୁ
ମାନେ ଘଣାଶାଳିଆ ଭାଇମାନଙ୍କୁ ବି ପୁରା ହାତରେ ରଖିଛନ୍ତି।
ତମେ ଜାଣିପାରୁନ କି, ତମେ ଆସିଲ ସନ୍ଧ୍ୟାବେଳେ, ମୁଁ ଆସିଲିଣି ସକାଳୁ।
ହଁ।
ମୁଁ ଆସିଲିଣି ସକାଳୁ, କଣ ପାଇଁ?
ଓହୋ, ତମେ ସକାଳୁ ଆସିଛ?
ହଁ।
ମାନେ ମୁଁ ସନ୍ଧ୍ୟାରେ ଆସେ, ତମେ ସକାଳୁ ଆସ, ଏମାନଙ୍କୁ ଲାଇନ ଫାଇନ ମାରୁନ ତ?
କଣ କଣ?
ଏମାନଙ୍କୁ କାହାକୁ ଲାଇନ ଫାଇନ ମାରୁନ ତ?
ନାଇଁ, ଆଜି ଯଦି ମନା କରିଦେବି, ସିଏ ଆଉ କାଲି ଦେଖିବାକୁ ଆସିବେନି।
କାଇଁ ମନା କରିବେ?
ନା, ମୁଁ କାଲି ଗଲା ବେଳକୁ କହିକି ଯିବି।
ଓ, ଆଜି କଣ କହିବା କଥା କୁହ।
ଆଜି କଣ କହିବା କଥା କହିବି? କାଇଁ, ତମେ କଣ ହାରିଗଲ?
ନାଇଁ ନାଇଁ, ମୁଁ କାଇଁ ହାରିବି ଭାଇ? ସମସ୍ତେ କୁହନ୍ତି ବା ନାରୀ ହଉଛି ପ୍ରଥମେ ଆଗରେ, ହଁ ନା ନାଇଁ? ତାଙ୍କୁ କହିବାକୁ ଦିଅ, ଆମେ ତାପରେ କହିବା।
ସତରେ ନା? ଏଇଟା ଲାଷ୍ଟ ଗୀତ। କରିବା?
ହଁ, ଏଇଟା last ଗୀତ, ହଁ।
ଠିକ ଅଛି। ଲାଷ୍ଟ ଗୀତ କରିବା।
ହଁ।
ଟାଇମ ବି ଓଭର ହେଇଗଲାଣି।
ଟାଇମ ଓଭର ହେଇସାରିଲାଣି ନିଶ୍ଚିତ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଟୋକା ମାନଙ୍କୁ ଲାଗେ ତେନ୍ତୁଳି ଠାରୁ ଖଟା।
ଆଚ୍ଛା।
ସତ ନା ନାଇଁ ଭାଇ?
ହଁ, ସତ ସତ ସତ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଲାଗେ ତେନ୍ତୁଳି ଠାରୁ ଖଟା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ଏ ଟୋକା ମାନଙ୍କୁ ଲାଗେ ରସଗୋଲା ଠାରୁ ବି ମିଠା।
କାହିଁକି ଲାଗୁଛି ମ୍ୟାଡାମ, ସେ ବିଷୟ ତମେ ଜାଣିଛ ନା ଜାଣିନ?
ଜାଣିଛି।
ଭାଇ, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ହଉ କି ନ ହଉ, ଆଜିକାଲିକା ସ୍ତ୍ରୀ କାହାନ୍ତି?
ଆଚ୍ଛା।
ଭାଇ, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ଜାଣିବା ପାଇଁ ଆଜିକାଲିକା ସ୍ତ୍ରୀ କାହାନ୍ତି?
ସ୍ୱାମୀ ରାତି ଅଧେ କାମ ସାରିଲା ବେଳକୁ ଏମାନେ ଧରମ ଭାଇ ସାଙ୍ଗେ ପ୍ରେମର ଆଳପ କରନ୍ତି।
ସତରେ ନା କଣ?
ହଁ।
ତମେ ବହୁତ କହୁଛ।
ଆଉ କଣ ତମେ କହି ନା, ତମେ କୁହ, ଆମେ ଶୁଣିବୁ।
ଟିକେ କମ କୁହ। କମେଣ୍ଟ କର ନା, ଲାଇନ କର ନା, ଝିଅ ମୁଁ ବିଜୁଳି ବତି।
ଆଚ୍ଛା।
ଓ ମିଷ୍ଟର, ଲାଇନ ମାର ନା, କମେଣ୍ଟ ମାର ନା, ଝିଅ ମୁଁ ବିଜୁଳି ବତି। ଏଇଠି ଗୋଟେ ଥର ଚାନ୍ସ ଦେଇକି ଦେଖ, ତମକୁ ମୁଁ ଶୁଆଇ ଦେବିନି ସାରା ରାତି।
ଇଏ କୋଉ ଚିତ୍ରାଳୟ ଜାଣିପାରୁଛ ତ?
ଜାଣିଛି, ସମୀର ଚିତ୍ରାଳୟ। କନେକ୍ସନ ଟା ସେଇଠୁ ଆସିଛି।
ଏଇ ସମୀର ଚିତ୍ରାଳୟ ଅଛି କି ଲାଇଟ୍ ଅପର ଟିଟୁକୁ ଚିହ୍ନିଛ ନା ଚିହ୍ନିନ?
ସିଏ ପରା କନେକ୍ସନ ଟା ସେଇଠୁ ଆସିଛି, ମୁଁ ଚିହ୍ନିବିନି କେମିତି?
ଓହୋ, ତମ କନେକ୍ସନ ଟିଟୁ ସାଙ୍ଗେ ଟିକେ ଅଲଗା ପ୍ରକାର ଅଛି ବୋଧେ, ନାଇଁ କେ? ଭାଇ, କମେଣ୍ଟ ମାର ନା, ଲାଇନ ମାର ନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତୀ।
ଆଚ୍ଛା।
ଭାଇ, କମେଣ୍ଟ ମାର ନା, ଲାଇନ ମାର ନା, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ବିଜୁଳି ବତୀ। ଓ ମ୍ୟାଡମ, ସମୀର ଚିତ୍ରାଳୟ ଟିଟୁକୁ ଥରେ ଚାନ୍ସ ଦେଇକି ଦେଖେ, ତତେ ଶୁଆଇ ଦବନି ସାରା ରାତି।
ସତରେ ନା କଣ?
ହଁ, ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କ ପାଖରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ସହିତ ନିଶ୍ଚିତ ଆସନ୍ତାକାଲି ପୁଣି ଦେଖାହବ। କଥାରେ ଅଛି, ଇତି ଗଲି ପ୍ରୀତି ଗଲି ଶେଷ ହେଲା ଦେଖା, ଇତି ଗଲି ପ୍ରୀତି ଗଲି ଶେଷ ହେଲା ଦେଖା। ଆସନ୍ତାକାଲି ବଞ୍ଚିଥିଲେ ପୁଣି ହବ ଆପଣମାନଙ୍କ ସହିତ ରାତି 10ଟାରେ ଦେଖା। ଆପଣମାନଙ୍କ ସହିତ ପୁଣି ରାତି 10ଟା ବେଳେ ଆପଣମାନଙ୍କ ସହିତ ପୁଣି ଏଣ୍ଟରଟେନମେଣ୍ଟ କରିବା। ତାହେଲେ ଆଜି ପାଇଁ ମୋତେ ବିଦାୟ ନିଅନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଲାଷ୍ଟ ଡ୍ୟାନ୍ସ ଟିକ୍ ଟିକ୍ ରସିଆ ଗୀତ ଦେଖ, ଜୟନ୍ତ ସାରଙ୍କର ବରିଷ୍ଠ ନାଟ୍ୟ ନିର୍ଦ୍ଦେଶନାର ନାଟକ, ଆପଣମାନେ ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଥିବା ସେଇ ନାଟକ, ଯିଏକି ସୁଦୂର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଜୟନ୍ତ ସାର୍, ତାଙ୍କରି ନାଟ୍ୟ ନିର୍ଦ୍ଦେଶନ ନାଟକ ଖରାପ ଝିଅର ଗପ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ସେମ୍ ଟାଇମ୍ 10ଟା ଚ୍ୟାନେଲ ଆପଣମାନଙ୍କୁ ପୁଣି ଦେଖା ହବା। ଆଜି ପାଇଁ ରହୁଛି, ନମସ୍ତେ, ଗୁଡ୍ ନାଇଟ୍ ଆଣ୍ଡ ସତ ଶ୍ରୀ ଅକାଲ।